ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ଆଉ ଗୋଟେ ନ୍ୟୁ ଭିଡ଼ିଓ ବ୍ଲଗ୍କୁ। ଆଜି ମୁଁ ଭିଡ଼ିଓରେ ଦେଖେଇବି, ଆଜିର ବ୍ଲଗ୍କୁ ଚାଲନ୍ତୁ ଷ୍ଟାର୍ଟ କରିନେବା। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି କ'ଣ ଆଜି ରୋଷେଇ କରୁଛି, କ'ଣ ନାହିଁ, ଆପଣମାନଙ୍କ ସହିତ ସେୟାର କରିବି ଏ ଭିଡ଼ିଓରେ। ତ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା ଆଜିର ଡେଲି ବ୍ଲଗ୍ଟିକୁ।
ତ ସାଙ୍ଗମାନେ, ଯେମିତିକି ମୁଁ ପ୍ରତିଦିନ ରୋଷେଇବାସ କରେ ଆଉ ଆପଣମାନଙ୍କ ସହିତ ସେ ଭିଡ଼ିଓ ମୁଁ ସେୟାର କରେ, ସେମିତି ଆଜି ବି ମୁଁ ଗୋଟେ ଭଲ ରୋଷେଇ ମାନେ ଆଇଟମ୍ ବନେଇକି ଆପଣମାନଙ୍କୁ ଆଜି ସେୟାର କରିବି ଆଜିର ଏଇ ଭିଡ଼ିଓରେ। ମାନେ ଆଜି ମୁଁ ବନେଇବି ଭେଣ୍ଡି। ଭେଣ୍ଡିର ଗୋଟେ ଆଇଟମ୍ ମୁଁ ଆଜି ବନେଇକି ଆପଣମାନଙ୍କୁ ଦେଖେଇବି। ଭେଣ୍ଡି ତ ସମସ୍ତଙ୍କୁ ପସନ୍ଦ ନୁହେଁ, ଫେର୍ ବି ମୁଁ ଆଜି ବନଉଛି। ଆପଣମାନଙ୍କୁ ଯଦି କାହାକୁ ପସନ୍ଦ ଲାଗୁଥିବ, ସେ ବନେଇକି ଏଇ ଟାଇପ୍ର ଖାଇଲେ ବହୁତ ଟେଷ୍ଟ ଲାଗିବ। ତ ଆଜିର ଡେଲି ବ୍ଲଗ୍ଟିକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ସାଙ୍ଗମାନେ। ଚାଲନ୍ତୁ ଆଜିର ଭିଡ଼ିଓଟି ଆମେ ଷ୍ଟାର୍ଟ କରିନେବା। ଦେଖିପାରୁଥିବେ, ଏଠି ମୁଁ ଭେଣ୍ଡି ନେଇଯାଇଛି ଧୋଇକି, ତାକୁ ଅଲରେଡ଼ି ମୁଁ କାଟି ସାରିଲିଣି। ଆପଣମାନେ ଦେଖିପାରୁଥିବେ, ସବୁଗୁଡ଼ାକ ମୁଁ ଏମିତି ମଝି ସାଇଜ୍ର ଦୁଇ ଖଣ୍ଡ କରିକି କାଟି ନେଇଛି। ଚାଲନ୍ତୁ ଫ୍ରେଣ୍ଡସ୍, କାଟି ସାରିଲା ପରେ ଭେଣ୍ଡି ମୁଁ ଆପଣମାନଙ୍କୁ ଦେଖାଉଛି ଭିଡ଼ିଓରେ। ତ ଏଇଠି ଦେଖିପାରୁଥିବେ ସାଙ୍ଗମାନେ, ମୁଁ ଭେଣ୍ଡି ସବୁ କାଟିକି ନେଇ ଆସିଲି ଆଉ ଏଇଟା ତେଲ ଗରମ ହେଇଛି। ପ୍ରଥମେ ଆମେ ଭେଣ୍ଡିକୁ ଫ୍ରାଏ କରିନେବା। ଭଲ ଭାବରେ ଭେଣ୍ଡିକୁ ଆମେ ଟିକେ ଭାଜି ନେବା। ଭେଣ୍ଡି ଭାଜିଲେ ତା'ର ଲାଳ ଅଂଶ ପୁରାପୁରି କମି ରହିବନି ଆଉ, ସେଥିପାଇଁ ଭେଣ୍ଡିକୁ ମୁଁ ଭଲସେ ଭାଜୁଛି ସାଙ୍ଗମାନେ। ତ ତାପରେ ଆମେ ଚାଲନ୍ତୁ ଆଳୁ କାଟି ନେବା ଆଉ ମସଲା ରେଡ଼ି କରିନେବା ଭେଣ୍ଡି ଭାଜି ହେବା ଟାଇମ୍ରେ। ତ ଏଇଠି ସାଙ୍ଗମାନେ, ମୁଁ ଜିରା ଆଉ ରସୁଣ, ପିଆଜ, ଅଦା ଆଉ ଏମିତି ନେଇକି ତାକୁ ଗ୍ରାଇଣ୍ଡ କରିକି ମସଲା ରେଡ଼ି କରିଦେଇଛି। ଆଉ ଏଠି ମୁଁ ଆଳୁ ବି କାଟି ନେଇଛି ସାଙ୍ଗମାନେ। ଆଉ ଏଠି ଗୋଟେ ପିଆଜ କଟା ନେଇଛି, କାଟି ଦେଇଛି। ତା ସହିତ ମୁଁ ଏଠି ନେଇଛି ଦୁଇଟି ଟମାଟୋ, ତାକୁ କାଟି ଦେଇଛି ସାଙ୍ଗମାନେ। ଏଠି ମୋର ଭେଣ୍ଡି ଅଲରେଡ଼ି ଭାଜି ହେଇସିଲାଣି। ଚାଲନ୍ତୁ ଏବେ ଫ୍ରେଣ୍ଡସ୍ ଖୋଲି ନେବା। ସାଙ୍ଗମାନେ, ମୁଁ ଏଠି ପତଲା ପତଲା କରିକି ଆଳୁ କାଟି ନେଇଛି। ତାପରେ ତାକୁ ତେଲରେ ପକାଇ ଚାଲନ୍ତୁ ଫ୍ରେଣ୍ଡସ୍ ଫ୍ରାଏ କରି ନେବା ହାଲକା। ତ ହାଲକା ଆଳୁଟା ଭାଜିଦେଲେ ତା ଟେଷ୍ଟ ଟିକେ ଅଲଗା ଆସେ। ତ ମୁଁ ଏମିତି ଟାଇପ୍ର କରିକି ଚାଲନ୍ତୁ ଭାଜି ନେବା। ଟିକେ ହଳଦୀ ଗୁଣ୍ଡ, ଟିକେ ଲୁଣ ଟିକେ ପକାଇଦେବା। ପକାଇ ଦେଇକି ସବୁ ଆମେ ଭାଜି ନେବା। ତ ଭିଡ଼ିଓଟାକୁ ଫ୍ରେଣ୍ଡ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଫୁଲ୍ ୱାଚ୍ କରିବେ ସାଙ୍ଗମାନେ, କମେଣ୍ଟ କରିବେ କେମିତି ଲାଗିଲା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ ବନେଇବି ଜୁସ୍। ଏପଟେ ମୋର ଆଳୁ ଭାଜି ହେଲା ଭିତରେ ମୁଁ ଏଠି ଜୁସ୍ ବନେଇ ନେବି। ଏଇଟା କାଜୁ, ଏଇଟା ମୋ ନନା ପାଇଁ ବନଉଛି ସାଙ୍ଗମାନେ ଜୁସ୍। ଏଇଟା ହେଉଛି ଗୋଟେ ଗ୍ଲାସ୍ର କ୍ଷୀର ମୁଁ ଦେଇଛି ଆଉ ତା ସହିତ ଅମୁଲ ପାଉଡ଼ର। ଏଠି ଚିନି ତ ବିଲକୁଲ ବି ପଡ଼ିବନି, ତ ସେଥିପାଇଁ ମୁଁ ଅମୁଲ ପାଉଡ଼ର ଆଡ଼୍ କରିଛି ଆଉ କାଜୁ ଆଉ ଏଠିରେ ଫଳ ସବୁ ପଡ଼ିଯାଇଛି। ତ ଏଇଟା ଏମିତି ପଡ଼ିକି ତାକୁ ମୁଁ ଗ୍ରାଇଣ୍ଡ କରି ନେଇଛି। ଚାଲନ୍ତୁ ଫ୍ରେଣ୍ଡସ୍, ଜୁସ୍ଟାକୁ ଆମେ ଢାଳି ନେବା। ରେଡ଼ି ହେଇଗଲା ଆମର ଜୁସ୍। ସୋ ଫ୍ରେଣ୍ଡସ୍, ଏଠି ମୁଁ ଆଳୁକୁ ଭାଜି ନେଇଛି ସାଙ୍ଗମାନେ। ଆଳୁ ମୋର ଅଲରେଡ଼ି ଲାଲ ଲାଲ ପଡ଼ିଗଲାଣି। ଚାଲନ୍ତୁ ତାକୁ ଖୋଲି ନେବା। ଏବେ ତେଲ ପକାଇକି ମସଲା କଷି ନେବା। ଯେମିତି ନର୍ମାଲି ଆମେ ପିଆଜ ଆଉ ତାପରେ ଆମେ ମସଲା ପକାଇକି ଯେମିତି କଷନ୍ତି, କଷି ହେଇସାରିଲା ପରେ ମସଲା ମୁଁ ଆପଣମାନଙ୍କୁ ଦେଖାଉଛି। ଏଠି ମସଲା ହାଲକା କଷି ହେଇସାରିଲା ପରେ ଆମର ଏଠି ଟମାଟୋ ଥିଲା, ଟମାଟୋକୁ ପକାଇ ମୁଁ କଷିଦେଲି। ପାଖାପାଖି 10ରୁ 20 ମିନିଟ୍ ମସଲା କଷିଲା ପରେ ମୁଁ ଏଠି ଭେଣ୍ଡି ଆଉ ଆଳୁକୁ ସବୁ ଦେଇଥିଲି। ଆଉ ଏବେ ଭେଣ୍ଡି ଆଉ ଆଳୁକୁ ଆମେ କଷି ନେବା ଭଲସେ। ଟିକେ ପାଣି ଦେଇକି ହାଲକା ଆମେ କଷି ନେବା, ଯେମିତି ଭଲ ଭାବରେ ଭେଣ୍ଡି ଆଉ ଆଳୁ ଟିକେ ସିଝିଯିବ ଆଉ ଭେଣ୍ଡି ବି ମଧ୍ୟ ହେଇଯିବ। ୟାର କଷିଲେ ନା ତା'ର ମସଲା ଅଂଶଟା ବି ରହିବନି। ତ ଏମିତି ଦେଖିପାରୁଥିବେ, ଆଳୁ ବି ସିଝିଗଲାଣି। ତ ଚାଲନ୍ତୁ ଫଟାଫଟ ଆଉ ଟିକେ 5 ମିନିଟ୍ କଷି ନେବା। କଷି ନେଲା ପରେ ଆମେ ପାଣି ଦେଇଦେବା। ଯେଉଁ ଅନୁସାରେ ଗ୍ରେଭି ଚାହିଁବେ ଆପଣ, ସେ ଅନୁସାରେ ଦେଇପାରିବେ ପାଣି। ତ ଏଠି ମୋର ହାଲକା ଟିକେ ଗ୍ରେଭି ଦରକାର, ତ ସେଥିପାଇଁ ମୁଁ ଦେଇଥିଲି, ବେଶୀ ନାହିଁ, ହାଲକା ଗ୍ରେଭି ପାଇଁ ମୁଁ ପାଣି ଦେଇଥିଲି। ତ ଏମିତି ହେଲେ ଭେଣ୍ଡି ଆଉ ଆଳୁର ଟେଷ୍ଟଟା ଟିକେ କିଛି ଅଲଗା ଥାଏ। ତ ବେଶୀ ପାଣି ଦେଲେ ତା'ର ଟେଷ୍ଟ ମରିଯାଏ, ତ ସେଥିପାଇଁ ମୁଁ ହାଲକା ପାଣି ଦେଇଛି। ତ ଖାଇଲେ ଏଇଟାକୁ ଗରମ ଭାତ ସହିତ ଟେଷ୍ଟ ଲାଗିବ ଆଉ ପଖାଳ ଭାତ ସହିତ ମଧ୍ୟ ଟେଷ୍ଟ ଲାଗିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ରେଡ଼ି ହେଇଗଲା ଆମର
ରେଡ଼ି ହେଇଗଲା ଆମର ଭେଣ୍ଡି ଆଳୁ ମସଲା ଦିଆ ତରକାରୀ।
ସୋରିଷ ମସଲା ଦିଆ ତରକାରୀ।
ସାଙ୍ଗମାନେ, କାହାକୁ ଭଲ ଲାଗେ କମେଣ୍ଟରେ କହିବେ। ଟେଷ୍ଟି ଟେଷ୍ଟି ତରକାରୀ ଆମର ରେଡ଼ି।
ଫ୍ରେଣ୍ଡସ୍, ଏଠି ମୁଁ ଲଞ୍ଚରେ ବନାଉଛି, ମାନେ ଏଇଟା ଉପମା। ଏପଟରେ ସକାଳ ବ୍ରେକଫାଷ୍ଟରେ ଉପମା ବନେଇଥିଲି। ଆଉ ତାପରେ ଏଠି ମୁଁ ସୋୟାବିନ୍ ଆଳୁର ତରକାରୀ ବନାଉଛି ଉପମା ସହିତ ଖାଇବା ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ରେଡ଼ି କରିନେବା ଆଜିର ଲଞ୍ଚ ଯାହା ଯେମିତି। ତ ଭିଡ଼ିଓ ଟିକେ କଣ୍ଟିନ୍ୟୁ ୱାଚ୍ କରନ୍ତୁ ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ରେଡ଼ି ହେଇଗଲା ମୋର ସୋୟାବିନ୍ ଆଳୁର ତରକାରୀ। ଫ୍ରେଣ୍ଡସ୍, ଏଇଟା ଏକ ଭେଣ୍ଡି ଆଳୁର ମସଲା ତରକାରୀ, ଆଉ ଏଇଟା ଡାଲି ଆଉ ସୋୟାବିନ୍ ଆଳୁ ତରକାରୀ ରେଡ଼ି ହେଇଗଲା। ଆଉ ତାପରେ ଆପଣମାନେ ଏଠି ବାବା ଯାଇଥିଲେ ମାର୍କେଟ, ତ ମାର୍କେଟରୁ ପରିବା ନେଇକି ଆସିଛନ୍ତି ଆଉ ଆସିଛନ୍ତି।
କଳମ ଶାଗ।
ଚାଲନ୍ତୁ ଫ୍ରେଣ୍ଡସ୍।
ହେ ପ୍ରଭୁ, କଳମ ଶାଗ, ପୋଟଳ ଆଉ ଟମାଟୋ।
ତ ସାଙ୍ଗମାନେ, ଏଇଟା ହେଉଛି ନେଉଟିଆ ଶାଗ ଆଉ ତା ସହିତ କଳମ ଶାଗ ଆସିଥିଲା ମାର୍କେଟରୁ। ତ ଚାଲନ୍ତୁ ଏଇଟା ଭାଜି ନେବା। ଆଉ ଭାଜିକି ଆଜି ସାଙ୍ଗମାନେ ପଖାଳ ଖାଇବି। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ କେମିତି କ'ଣ କରୁଛି। ଚାଲନ୍ତୁ, ଏଠି ବୋଉ ତାର ଆମର ଶାଗ ବାଛି ନେଉଛି ସାଙ୍ଗମାନେ। ତ ଶାଗ ବାଛି ହେଇସାରିଲା ପରେ ମୁଁ ଆପଣମାନଙ୍କ ସହିତ ଦେଖାଉଛି। ତ ଆଜି ପ୍ରବଳ ଖରା ସାଙ୍ଗମାନେ, ପ୍ରବଳ ଖରା।
ପ୍ରବଳ ଖରା।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏବେ ପୁରା ତାପମାତ୍ରା ବଢ଼ିଯାଇଛି ସାଙ୍ଗମାନେ, ବହୁତ ଜୋରେ ଖରା। ଏଇ ଖରା ସାଙ୍ଗକୁ ପଖାଳ ଭାତ ତ ନ ଖାଇଲେ ହେବନି, ଗରମ ଭାତ ତ ବିଲକୁଲ ବି ଖାଇବାକୁ ଇଚ୍ଛା ହେଉନି। ତ ଏଇଠି ସାଙ୍ଗମାନେ ରସୁଣ ଆଉ କଞ୍ଚା ଲଙ୍କା ଏମିତି ଦେଇକି ମୋତେ ଏବେ କଳମ ଶାଗ ଭାଜିଦେବା। ଚାଲନ୍ତୁ ଫ୍ରେଣ୍ଡସ୍, ତ ଆପଣମାନଙ୍କ ସହିତ ମୁଁ ସେୟାର କରୁଛି ସବୁ। ଶାଗ ଭାଜି ସାରିଲା ଦେଖିପାରୁଥିବେ। ଆଉ ଏଇଟା ବାଇଗଣ ଭେଣ୍ଡି ଟିକେ ମୁଁ ଭାଜିଥିଲି ତେଲରେ ଫ୍ରାଏ କରିକି। ତ ଆଜିର ଲଞ୍ଚଟା କିଛି ଏମିତି ହେଇଥିଲା ସାଙ୍ଗମାନେ। ଏଇଟା କଳମ ଶାଗ ଆଉ ସୋ ଫ୍ରେଣ୍ଡସ୍, ଖରା ଦିନରେ ପଖାଳ ଭାତ ତ ପୁରା ଫେଭରାଇଟ୍। ତ ମୋର ଏଠି ଶାଗ ଭଜା ରେଡ଼ି ହେଇସାରିଲା ପରେ ମୁଁ ଏଠି ପଖାଳ ଭାତ, ଭାତରେ ଟିକେ ଦହି ପକାଇଥିଲି। ତା ସହିତ ଏଇଟା ହେଉଛି ମାନେ ଏତେ ଜୋରେ ଗରମରେ କିଛି ଖାଇବାକୁ ସାଙ୍ଗମାନେ ଇଚ୍ଛା ହେଉନି। ତ ବାସ୍ ଏମିତି ସାଧା ସାଧା ଆଜି ଶାଗ ଭଜା ଏମିତି ନେଇ ଆସିଥିଲି ଖାଇବାକୁ। ତ ଖାଇସାରିଲା ପରେ ମୁଁ ଏଠି ଶୋଇପଡ଼ିଥିଲି ସାଙ୍ଗମାନେ। ସନ୍ଧ୍ୟାରେ ଉଠିକି ମୁଁ ଟିକେ ଚା ଆଉ ବିସ୍କୁଟ୍ ଖାଇଥିଲି। ଆଉ ତା ସହିତ ମୁଁ ଏଠି ସାଙ୍ଗମାନେ ମୁଗ ଏଠି ମାନେ ପିଆଜ ଭାଜି ନେଉଛି ସାଙ୍ଗମାନେ। ଆଉ ଏଇଟା ମୁଗ ଆଉ ତା ସହିତ ସୋଲା ଏମିତି ସବୁ ତାକୁ ସିଝେଇ ଦେଇଥିଲି। ଫାଷ୍ଟରେ ସିଝେଇଥିଲି କଞ୍ଚା, କିନ୍ତୁ ମୁଗଟା ଥିଲା ତ ତାକୁ ଫାଷ୍ଟ ଭାଜି ନେଲି। ତ ଭାଜିକି ଫ୍ରେଣ୍ଡ ସନ୍ଧ୍ୟାବେଳେ ଟିକେ ଏନ୍ଜୟ କରିବା ଆଜିର ଖାଇବା। କାହାକୁ ଭଲ ଲାଗେ ଏମିତି ଖାଇବାକୁ, ଟେଷ୍ଟି ଆଣ୍ଡ ହେଲ୍ଦି, ଏଇଟା ଦେହ ପାଇଁ ବହୁତ ଭଲ। ଆପଣମାନେ ଥରେ ଥରେ ଏମିତି ଖାଆନ୍ତୁ ଆଉ ଟ୍ରାଏ କରନ୍ତୁ। ସ୍ପେଶାଲ୍ ଟେଷ୍ଟ କରିବା ସାଙ୍ଗମାନେ କେମିତି ଲାଗୁଛି। ମୋତେ ତ ଭଲ ଲାଗେ ଖାଇବାକୁ। ଏଇଟା ସକାଳେ ଖାଇଲେ ବେଟର୍, ଆଉ ସନ୍ଧ୍ୟାବେଳେ ବି ଟିକେ ଖାଇଲେ ଭଲ, କିନ୍ତୁ ସକାଳେ ବେଶୀ ଏଇଟା କଞ୍ଚା ଖାଇଲେ ବହୁତ ଭଲ ଲାଗେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଟେଷ୍ଟ କରିବା କେମିତି ଲାଗୁଛି। ତ ମୋତେ ତ ବହୁତ ଭଲ ଲାଗିଲା ସାଙ୍ଗମାନେ, ବହୁତ ଟେଷ୍ଟି ଥିଲା। ତ ଆଶା କରୁଛି ଆଜିର ଭିଡ଼ିଓଟି ଭଲ ଲାଗିଥିବ ଆପଣମାନଙ୍କୁ। ଏଇଠି ମୁଁ ବ୍ଲଗ୍ ଭିଡ଼ିଓଟିକୁ ଏଣ୍ଡ କରିଦେଉଛି। ଭିଡ଼ିଓଟି ତ ବହୁତ ଲଙ୍ଗ୍ ହେଇଗଲାଣି ସାଙ୍ଗମାନେ, ଏଇଠି ଏଣ୍ଡ କରୁଛି। ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓ ସହିତ। ନମସ୍କାର, ଜୟ ଜଗନ୍ନାଥ।